ରାଣିବଣିଆ ନବନିର୍ମିତ ମନ୍ଦିର ପ୍ରତିଷ୍ଠା ଉତ୍ସବ ନିମନ୍ତେ କଳସ ଯାତ୍ରା ଅନୁଷ୍ଠିତ। ଓଡ଼ାପଡ଼ା ବ୍ଲକ ନୟାଭାଗିରଥିପୁର ପଞ୍ଚାୟତ ଅଧୀନ ରାଣିବଣିଆ ଗ୍ରାମରେ ନବନିର୍ମିତ ଗୁପ୍ତେଶ୍ୱର ମହାଦେବ ମନ୍ଦିର ପ୍ରତିଷ୍ଠା ଉତ୍ସବ ନିମନ୍ତେ କଳସ ଯାତ୍ରା ଅନୁଷ୍ଠିତ ହୋଇଯାଇଅଛି। ଗତ ୩ ତାରିଖ ସୋମବାର ଦିନ ଅଙ୍କୁରାରୋପଣ କାର୍ଯ୍ୟକ୍ରମ ହୋଇଯାଇଛି। ୪ ତାରିଖ ମଙ୍ଗଳବାର ଦିନ ସକାଳ ୯ ଘଟିକା ସମୟରେ କଳସ ଯାତ୍ରା ପରେ ଯଜ୍ଞାନୁଷ୍ଠାନ ଆରମ୍ଭ ହୋଇଥିବା ଜଣାପଡ଼ିଛି। ୫ ତାରିଖ ବୁଧବାର ଦିନ ସୂର୍ଯ୍ୟପୂଜା, ବୃହତ ବାସ୍ତୁପୂଜା, ବିଗ୍ରହ ମହାସ୍ନାନ, ଯଜ୍ଞାଦି ସମସ୍ତ କର୍ମ, ବିଗ୍ରହ ଶୟନ। ୬ ତାରିଖ ଗୁରୁବାର ସୂର୍ଯ୍ୟପୂଜା, ବିଗ୍ରହ ନ୍ୟାସ, ମନ୍ଦିର ନ୍ୟାସ, ଯଜ୍ଞାଦି ସମସ୍ତ କର୍ମ, ଆୟୁଧ ସ୍ଥାପନ, ଧ୍ୱଜାସ୍ଥ ନଗର ପରିଭ୍ରମଣ, ଅଚଳ ପ୍ରତିଷ୍ଠା, ଅପରାହ୍ନରେ ପୂର୍ଣ୍ଣାହୁତି, ଆଶୀର୍ବାଦ, ପ୍ରସାଦ ସେବନ କାର୍ଯ୍ୟକ୍ରମ ରହିଛି। ପ୍ରତ୍ୟେକ ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ, ଭଜନ କୀର୍ତ୍ତନ ଆୟୋଜନ ରହିଛି। ଏହି କାର୍ଯ୍ୟକ୍ରମରେ ଆଖପାଖ ଅଞ୍ଚଳର ଶତାଧିକ ଭକ୍ତ ଯୋଗଦେଇ ପ୍ରଭୂକୃପା ଲାଭ କରିବା ସହିତ ପ୍ରସାଦ ସେବନ କରିବାର ବ୍ୟବସ୍ଥା ରହିଛି। ଢେଙ୍କାନାଳ ଓଡ଼ାପଡ଼ାରୁ ସୁବ୍ରତ ପ୍ରସାଦ ବେହେରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।